ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ କେଉଁଟି? Option A Ganga, option B Yamuna, option C Godavari, option D Brahmaputra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Madhya Pradesh, option C Uttarakhand, option D Assam. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବର ଆଇଲ୍ୟାଣ୍ଡର ରାଜଧାନୀ କେଉଁଟି? Option A Silvassa, option B Port Blair, option C Kavaratti, option D Puducherry. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପୁସ୍ତକଟି ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲିଖିତ? Option A Hind Swaraj, option B My Truth, option C Pathway to God, option D Changing India. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାଇ ଟ୍ରୁଥ୍। ପରବର୍ତ୍ତୀ ପ୍ରଶ୍ନ, ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଖେଳାଳି କିଏ? Option A Sunil Gavaskar, option B Anju Baby George, option C Viswanathan Anand, option D Major Dhyan Chand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱନାଥନ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଇଂ ଇଟ୍ ମାଇ we କେଉଁ ପ୍ରସିଦ୍ଧ କ୍ରିକେଟ ଖେଳାଳିଙ୍କ ଆତ୍ମଜୀବନୀ ଅଟେ? Option A Donald Bradman, option B Brian Lara, option C Sachin Tendulkar, option D Sunil Gavaskar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟାଡିୟମ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଅଟେ? Option A Narendra Modi stadium, option B Melbourne cricket ground, option C Eden Garden, option D Perth stadium. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନରେନ୍ଦ୍ର ମୋଦି ଷ୍ଟାଡିୟମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଫୁଟବଲ ଖେଳାଳି କଳା ମୁକ୍ତା ବା ବ୍ଲାକ୍ ପର୍ଲ ନାମରେ ପରିଚିତ? Option A Cristiano Ronaldo, option B Pele, option C Diego Maradona, option D Lionel Messi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପେଲେ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରୋଗଟି ଶରୀରରେ ଲୌହ ଅଭାବରୁ ହୋଇଥାଏ? Option A rickets, option B malaria, option C anaemia, option D scurvy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆନିମିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ବୈଜ୍ଞାନିକ ସର୍ବପ୍ରଥମେ ଗୋଟିଏ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆକାଶକୁ ଦେଖିଥିଲେ? Option A Nicolaus Copernicus, option B Galileo Galilei, Option C Sir Isaac Newton, option D Michael Faraday. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଲିଲିଓ ଗାଲିଲି। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ସଙ୍ଗୀତ ବାଦ୍ୟଯନ୍ତ୍ର ବୀଣା ଉଦ୍ଭାବନ କରିଥିଲେ? Option A Brahma, option B Narada, option C Saraswati, option D Shrikrishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାରଦ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ମା ସୀତାଙ୍କୁ ହରଣ କରିବାରେ ରାବଣକୁ ସାହାଯ୍ୟ କରିବା ପାଇଁ କିଏ ସୁନା ହରିଣ ରୂପ ଧାରଣ କରିଥିଲା? Option A Subahu, option B Tadaka, option C Maricha, option D Dushana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାରୀଚ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ 1954 ମସିହାରେ ପ୍ରଥମ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇନଥିଲେ? Option A C Rajagopalachari, option B C V Raman, option C Sarvepalli Radhakrishnan, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ମୋଗଲ ଶାସକ ଦିଲ୍ଲୀଠାରେ ତାଙ୍କ ଲାଇବ୍ରେରୀର ପାହାଚରୁ ହଠାତ୍ ଖସି ପଡ଼ିବା ଫଳରେ ମୃତ୍ୟୁବରଣ କରିଥିଲେ? Option A Babur, option B Akbar, option C Humayun, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହୁମାୟୁନ। ପରବର୍ତ୍ତୀ ପ୍ରଶ୍ନ, ମୋଗଲ ସମ୍ରାଟ ଆକବରଙ୍କ ଦରବାରରେ ଥିବା ମଧ୍ୟପ୍ରଦେଶର ପ୍ରସିଦ୍ଧ ହିନ୍ଦୁ ସଙ୍ଗୀତଜ୍ଞ ତାନସେନଙ୍କ ପ୍ରକୃତ ନାମ କ'ଣ ଥିଲା? Option A Bande Bahadur, option B Ramtanu Pandey, option C Markandeya Pandey, option D Lal Kalawant. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମତନୁ ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଏହାର ଉତ୍ତରଟି ହେଉଛି ତୁତକୁଡ଼ି ବା ମଲବେରୀ।